ଗୋଟେ ନୂଆ ଜିନିଷ, ଗାଁରେ ମିଳୁଥିବା ଜିନିଷଟିଏ, ଆଉ ସବୁ ଜାଗାରେ ମିଳେନି, ଗୋଟେ ଗୋଟେ ପଶ୍ଚିମ ଓଡ଼ିଶାରେ ହିଁ ପ୍ରାୟ ମିଳେ। ମୁଁ ଠିଆ ହେଲେ ଆସିବନି। ନାନୀ ଘର ଛାତ ଉପରେ ଦେଖ କେତେ ମନ୍ଦାର ଫୁଲ ଆଉ ଟଗର ଫୁଲ ପୁରା ଭର୍ତ୍ତି ହେଇଛି। ନାନୀ ଏବେ କଲରା ତୋଳୁଛି। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଶ୍ରୀ ଆଉ ମୁଁ ଅଛି ଏବେ ମୋ ନାନୀ ଘରେ, କଟକ ଡିଷ୍ଟ୍ରିକ୍ଟର ଶରଧାପୁର, ନରସିଂହପୁର ବ୍ଲକର ଶରଧାପୁର ଗାଁରେ। ଆଉ ମୋ ଶ୍ରୀ ତ ଏଠି ପୁରା ହାପି, ସେ ତାର ପାଇଯାଇଛି ନନା, ନନା ସାଙ୍ଗରେ ଖେଳୁଛି। ଆଉ ମୁଁ ଏଠି ବସିକି ଭିଡ଼ିଓ ବନାଉଛି। ଆଉ ମୋ ନାନୀ ଘରର କେତେ କାମ କରୁଛି। ନୂଆ ଘର ଏବେ ମୋ ନାନୀ ବନେଇଛି, କିନ୍ତୁ ଘର କମ୍ପ୍ଲିଟ୍ ହେଇନି। କିନ୍ତୁ ଘର ଛାତ ପଡ଼ିଯାଇଛି ଆଉ ତଳ ପ୍ଲାଷ୍ଟର ନର୍ମାଲି ହେଇଯାଇଛି ଆଉ ଗ୍ରିଲ୍ ଫ୍ରିଲ୍ ଲାଗିଯାଇଛି। ମୋ ଭାଇନାକୁ ଦେଖନ୍ତୁ ସମସ୍ତେ। ଭାଇନା, ଟିକେ ହାଇ କରିଦିଅ। ଏମିତି ସବୁ ବୋଉ ଏଠି, ବୋଉ ଘର ଆଉ ନାନୀ ଘର ଦୁଇ ଜଣଙ୍କ ଘର ଗୋଟିଏ ଗାଁରେ। ବୋଉ ମାନେ ବୋଉ ଏବେ ଯେଉଁଠି ରହୁଛି, ବୋଉ ତ ନର୍ମାଲି ପ୍ରାୟ ଟାଇମ୍ରେ ରୁହେ ନରସିଂହ, ଯେଉଁ ଆମର ସରି, ଭୁବନେଶ୍ୱରରେ ନାନୀ ପାଖରେ। ସେପଟେ ବୋଉ ଘରକୁ ଗଲେ ଦେଖେଇବି। ଆଉ ଦେଖନ୍ତୁ ନାନୀ ଘର। ପୂର୍ବଥର ଆସିଥିଲୁ ଆମେ, ତା ଘର ଛାତ ପଡ଼ିଥିଲା। ଆଉ ଏଥର ଆସିଲା ବେଳକୁ ଘର ରହିଲା ଭଳିଆ କରିଦେଇଛନ୍ତି, କମ୍ପ୍ଲିଟ୍ କରିକି ପ୍ଲାଷ୍ଟର ଫ୍ଲାଷ୍ଟର କରିଦେଇଛନ୍ତି। କିନ୍ତୁ ତାର ଆହୁରି ଫିନିସିଂ ପାଇଁ ଆହୁରି କାମ ବାକି ଅଛି, ମାର୍ବଲ ଫାର୍ବଲ ପଡ଼ିବ, ବହୁତ କାମ ବାକି ଅଛି। ଏଇ ଆସୁନୁ ଟିକେ, ଶୁଣୁ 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 ଟିକେ, ତତେ କେମିତି ଲାଗୁଛି ଖାଲି କହ। ପିଣ୍ଟୁଆର ଘର କେମିତି ଲାଗୁଛି କହ। କହିବୁନୁ? କହିବନି ସିଏ। ହଁ, ତାକୁ ଦେଖୁନୁ, ଖେଳି ଚାଲିଛି ତ ତାକୁ। ଆଉ ତା ସାଙ୍ଗରେ କିଏ? ହଁ, ହାଇ, ଏ ଦି ଭାଇ ଯାକ ଖେଳୁଛନ୍ତି, ଭାଇ ଭଉଣୀ। ଆଉ ଗୋଟେ ଗଧ ଛୁଆ ଆମର ଏଇ ଶୋଇଛି। ମଜା ହେଲା ନା? ନାନୀର ବଡ଼ ପୁଅ ଏବେ ଶୋଇପଡ଼ିଛି ନିଦରେ, କାଲି ନାଚ ଦେଖିକି ନିଦରେ ଶୋଇପଡ଼ିଛି। ଆଉ ଏଇ ଦିଟା କ'ଣ ହଉଛନ୍ତି ଉତ୍ପାତ। ଏ ମା, ସେପଟ ଘରକୁ ଯାନା, ସେପଟ ଘର ହେଇନି କିଛି କାମ। ଆଖି ବୁଜି ଦଉ। ତତେ ଏଠି ଭଲ ଲାଗୁଛି? ଆସି ପହଞ୍ଚିଗଲା ମୋ ବୋଉ। ମୋ ବୋଉ କ'ଣ ନେଇକି ଆସିଛି? ଶାଗ। ଏଠି ଆଙ୍କ ଘରେ ଗାଁରେ ଖାଲି ଘରେ ଘରେ ସବୁ ଶାଗ। ହଁ, କେମିତି ଦେଖିନି ସେ ଯାଇଥିବ ଦୋକାନକୁ ଚା ପିଇବାକୁ। ଭାଲୁ ହେଇକି ଡରଉଛି ମୋ ଝିଅ। ମା, ପଡ଼ିବୁ ପଡ଼ିବୁ, ଦୌଡ଼େ ନା, ଦୌଡ଼େ ନା, ପଡ଼ିବୁ। ହଁ ବା, ଦୌଡ଼େ ନା, ପଡ଼ିବୁ। ମୋ ଝିଅର। ଏଠି ସମସ୍ତଙ୍କ ଘରେ ଗାଁ ଦୃଶ୍ୟ ପୁରା ସବୁଜିମା ଭରା। ମୋ ବୋଉ ଫୁଲ ତୋଳୁଛି ପୂଜା କରିବ ବୋଲି। କେତେ ବାସନ ଗଦା କରିକି ମୋ ନାନୀ ମାଜୁଛି।
ଆମର ଆମ୍ବ ଗଛ।
ଆମ୍ବ ଗଛ, ଆମ୍ବ କାହିଁ ତମର କୁଆଡ଼େ ହେଇଛି? ଏଇଠି ତ ବି ଗୋଟେ ଗଛରେ ଆମ୍ବ ହେଇଛି ତାଙ୍କର, କଲମି ଆମ୍ବ ହେଇଛି କେତେ, ସେଇ ଯୋଉ ବଡ଼ ଗଛଟାରେ।
ଜାମ୍ବୁ ଦେଖ, ଜାମ୍ବୁ।
କଞ୍ଚା କମଳା। ଏ କାଇ ଅଛନ୍ତି ବା ସେ ଗଛଟାରେ। କାଇ କାମୁଡ଼ି ଦେଲେ ମୋ ବୋଉକୁ। କହୁଛି ଲଙ୍କା ବା ହେଇଛି ଗଛରେ।
କାନକୁ ଦେଖ।
ନା ତ ଇ ସି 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 ଲୋ।
ଏଇଠି କୋଉଠି ଥିଲା କି?
ନାନୀ ଘର ବନ୍ଧା ହେଇଛନ୍ତି ବଳଦ। ବଳଦରେ ତାଙ୍କର ଚାଷ ହୁଏ। ଏଠି ତାଙ୍କର ଟ୍ରାକ୍ଟରରେ ଚାଷ ହୁଏନି ନା? ତମ ବଳଦରେ ଚାଷ ହୁଅନ୍ତି ନା ଖାଲି ବନ୍ଧା ହୁଅନ୍ତି? ଚାଷ ହୁଅନ୍ତି। ସେଟା କାହାର ଗୋଟେ ଇଟା ଭାଟି ଖନ୍ଦେଇ ପଡ଼ିଛି। ଆଉ ଏଠି ଅଛି ପାଳ ଗଦା। ବଳଦମାନେ ଖାଇବା ପାଇଁ ପାଳ ତାଙ୍କର କରାହେଇକି ରଖା ହେଇଛି, ପୁରା ଗଦା ମରା ହେଇକି। ତାଙ୍କର ଗାଧୁଆ ପାଧୁଆ ଯେଉଁ କରୁଛନ୍ତି, ପାଣିଟା ଆସୁଛି। ଏଠି ତଳି ଟିକେ ନାକୁ ପକେଇ ଦେଇଛନ୍ତି।
ଏଇ ତଳିଟା କ'ଣ ପକେଇଛ ନା ମନକୁ ଉଠିଛି? ମନକୁ ଉଠିକି ଏଡ଼େ ଏଡ଼େ ଗଛ ହେଇଯାଇଛି। ମନକୁ ତଳି ପଡ଼ିକି କେତେ ହେଇଛି ଧାନ ଗଛ। ନାନୀ ଲଗେଇଛି ତାର ପରିବା। ଏଇଠି ଲଗେଇଛି ଜହ୍ନି ଗଛ, ଜହ୍ନି ଓହଳିଛି। ତୁ କାହିଁ ଯାଇଥିଲୁ ସେଠିକି? ଫଳିଛି ଏଠି ଗୋଟେ। ଆଉ ଯିବୁ ବି ବାଡ଼େଇବି ଆଉ ଗଲେ। ଏଠି କଲରା ଦେଖନ୍ତୁ, ପୁରା ଦେଶୀ କଲରା, ପୁରା ନେନ୍ଥା ନେନ୍ଥା ହେଇକି ଫଳିଛି। ନେନ୍ଥା ନେନ୍ଥା। ଟିକେ ଉପରକୁ ଦେଖନ୍ତୁ, ପୁରା ଦେଶୀ, ପୁରା ଛୋଟ କିନ୍ତୁ ପୁରା ପେନ୍ଥି ପେନ୍ଥି ନିଚେ କଲରା ହେଇଛି। ତୋଳିବ ନାନୀ ଆଜି, ଭଜା ହବ, ଦେଶୀ କଲରା ଭଜା। ଏଠି ବି ଲଗେଇ ଜହ୍ନି ଗଛ, କିନ୍ତୁ ହେଇନି। ଲଙ୍କା ବି କେତେ ହେଇଛି ତାର, ଫଳିଛି। କୁଆଡ଼େ ଚାଲିଲ ଭାଇ ଭଉଣୀ? କୋଉଠିକି ଖେଳିବାକୁ? ଛାତ ଉପରକୁ। କାଲି ଉପାସ ଥିଲା, ସେଥିପାଇଁ ସକାଳୁ ସକାଳୁ ପଖାଳ ଆଉ ଗାଁ ଖଡ଼ା ଶାଗ ଭଜା। ସେଠି ମୋ ଭାଇନା ତାଙ୍କର ଖଡ଼ା ଶାଗ ଭଜା, ଭାଇନା ବସିକି ଖାଉଛନ୍ତି। ଏଇଠି ମୋ ଝିଅ ବସିକି ଟିଭି ଦେଖୁଛି, ମୋବାଇଲ ଦେଖୁଛି। ଭାଇନା, ଶାଗ କେମିତି ଲାଗୁଛି?
ଭଲ ଲାଗୁଛି।
ପିଣ୍ଟୁ, ହାଇ ଟିକେ କରିଦେନି। ସହଜରେ ଉପାସକୁ ପଖାଳଟା ନା ଖିଆ ହବ, କେମିତି ଲାଗିବ?
One hour later.
ହାତ ପାଇବ।
ହଁ, ଏଇଗୁଡ଼ାକ ତୋଳିବିନି, ଏଇଗୁଡ଼ା ମୋ ହାତ ପାଇବ। ଏଇଠି ଛୋଟ ଛୋଟ। କେତିକି କଲରା ହେଇଛି।
ଜୟଶ୍ରୀ ଗଲା।
ଜୟଶ୍ରୀ ଗଲା ମାନେ ଏବେ ଗଲା ନା? କେତେ ପୁରା ନେନ୍ଥି ନେନ୍ଥି ହେଇଯିବେ ଉପରେ।
ତ ଭାଇନା ଲଗେଇଛି, ଖାଇନି ଭାଜିଦେଲା।
ହଁ, ଭାଇନା କଲରା ଖାଆନ୍ତି, ଭଲ ପାଆନ୍ତି?
ହଁ।
ହଁ, ଧର ଏଇପଟେ ଗୋଟେ ଅଛି, ମହା ନେଇ ଆସେ, ହାତ ପାଇବ।
ପାଇବ କହୁନୁ ମୁଁ।
ନା, ତୋର ପାଇବନି। ଆଉ ଟିକେ ଆଗ ଏପଟକୁ, ଏଇଟା ଏଇଟା ଏଇଟା।
ଏଇଟା?
ନା, ସେଇଟା ନୁହେଁ, ଧରୁନୁ।
ଏଇଟା।
ଏଇଟା କଥା କହୁଥିଲି, ଏଇଟା। ବାସ୍, ଆଉ ନାହିଁ, ପଳେଇବା। କେତେ 500 ପାଖାପାଖି କଲରା ବାହାରିଲା, 500 700 ହବ। ଗୋଟେ ନୂଆ ଜିନିଷ, ଗାଁରେ ମିଳୁଥିବା ଜିନିଷଟିଏ, ଆଉ ସବୁ ଜାଗାରେ ମିଳେନି, ଗୋଟେ ଗୋଟେ ପଶ୍ଚିମ ଓଡ଼ିଶାରେ ହିଁ ପ୍ରାୟ ମିଳେ। ନାଁଟା କ'ଣ ଯିଏ ଜାଣିଥିବ କମେଣ୍ଟ କରୁଥିବେ, କରିବେ। ନାଁଟା ହେଉଛି ମହୁଲ ଫୁଲ, ଯେଉଁଥିରୁ କି ଦେଶୀ ମଦ ତିଆରି ହୁଏ। ଏଇଟା କଞ୍ଚା ଅଛି, କଞ୍ଚା ପରେ ଏଇଟାକୁ ଶୁଖେଇକି ଆଣିକି ତାକୁ ବନାନ୍ତି ମହୁଲ ଫୁଲ। ତାର ବାସ୍ନା ବି ବହୁତ ବଢ଼ିଆ ଅଛି। ଏବେ କଞ୍ଚାରେ ବାସ୍ନା ବହୁତ ବଢ଼ିଆ। ବଳଦ ପଛରେ ବୁଲି ବୁଲି ହାଲିଆ। ଏଠି ଜଣେ, ସେଠି ଜଣେ, ସେପଟେ ଲାଷ୍ଟକୁ ଜଣେ। ବଳଦ ଦେଖିଲା ବେଳକୁ ମଝିରେ ବୁଲଉଛି ଆଜି ଭୁଆଁ ସମସ୍ତଙ୍କୁ। ସେପଟେ ଜଗିଛନ୍ତି ପୁଣି।
ବଳଦ ସେଇଠି ଅଛି, ଦେଖିବା କିଏ ଧରିପାରିବ। ଆ ମଉନା ମାଉସୀ ତ ଧରି ପକେଇଥିଲା ପୁରା, ଦୌଡ଼ିଲା, ଧରା ଦଉନି ଜମା, ଖୋଲି ହେଇଯାଇଛି। କଣ ଧରା ଦେଲାନି? ସେଠି ଆଉ ଜଣେ ପୁଣି ପଳେଇଲା।
ତାଙ୍କ ଭୋଜି ଭାତ ଖାଇବ ହେଲେ।
ଏ ରାନୀ, ସେପଟୁ ଟିକେ ବାଡେଇଲୁ, ବାଡା ଟିକେ ସେପଟୁ ସେ ବଳଦକୁ। ହେଇଲୋ, ତାଙ୍କର କଳି ସେଇଠି ଯାଇକି ଠିଆ ହେଇଛି ଉଠି ଦେଖ ତାକୁ, ସିଏ ତାକୁ ଆଜି ଧରି ପାରିବେନି। ତୁ ଟିକେ ଉରେଇଲୁନି, ବୋଉ ଧରିଥାନ୍ତା। ସେ ଭାଇନା ଯାଉନ ଧରିବ।
ଏଇଠୁ ଯାଉଛି ବାବୁ ସେଟା।
ହୁଁ, ମୁଁ ଠିଆ ହେଲେ ଆସିବନି।
ସେଇ ବାଟି ବାନ୍ଧି ଦେଇଛି, ଆସିଲା।
ଏଇଠି ଅଛି, ଏଇଠି ଅଛି।
ଏଇ ବାଟେ ବୁଲିକି ଆସ, ଏକରେ ବୁଲିକି ଆସ, ଏଇଟା ବାନ୍ଧି ଦେଇଛି। ଇଆଡ଼େ ଆସ, ଇଆଡ଼େ ଆସ।
ହଁ, ତଳି ଖାଉଛି ସେଇଠି, ତଳି ଖାଉଛି।
ଖାଉ ଟିକେ, ଖାଉ ଟିକେ, ରହ, ଖାଉ।
ଗୋଟେ ବନ୍ଧା ହେଇଛି, ଆଉ ଗୋଟେ ଯାଇକି ନାଟ ଚଲାଉଛି। ଫାଇନାଲି ଧରା ଦେଲା, ଯିଏ ଫିଟେଇଥିଲା ସିଏ ଧରିଲା ବୋହୁ।
ପଶୁ ତୁ କାହିଁ ଫିଟେଇଥିଲୁ କି? ପଶୁ ତୁ କାହିଁ ଫିଟେଇଦେଲୁ? ଏଇଟା ଗୋଟିଏ ପକେଇ।
ବଡ ରୋଗିଆକୁ ଜଇଁକି ଦେଖା।
କେତେ ଲୋକ ବଳଦ ପଛରେ ଗୋଡେଇ ଗୋଡେଇ ଆଲିଆ।
ସେ ଧରା ଦବ।
ସେ ଡିଆଁ ମାରୁନି, ଇଏ ଡିଆଁ ମାରି କଷିକି ଧାଉଁଛି ଖାଲି। ଦୋଲେଇ ଘରେ ଜାମୁଡି ଯାଇ।
ତୁ କାହିଁ ଖୋଲିଲୁ? କିନ୍ତୁ ଚାଷ ହଳରେ ବା ସୁନା, ମୁଁ ଆଗରେ ସବୁବେଳେ, ପଛରେ ଘଉଡ଼ିବିନି। ଆଗରେ ମୁଁ ଯେତିକି ଜୋର ଆସିବି, ସେତିକି ଜୋର ମୋ ପଛରେ ଆଇବେ।
ଗାଈରେ ଦିଅନ୍ତୁ, ଇଏ ଗଉଡ଼କୁ ରଖେଇଦେବ, ଏମାନେ ଗଉଡ଼କୁ ରଖେଇଦେବେ ନା?
ଗଉଡ଼କୁ ରଖେଇବ।
ଏବେ ହେଇଛି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ବୁଲୁଛି ମୋ ନାନୀ ଘର ଛାତ ଉପରେ। ନାନୀ ଘର ଛାତ ଉପରେ ଦେଖ କେତେ ମନ୍ଦାର ଫୁଲ ଆଉ ଟଗର ଫୁଲ ପୁରା ଭର୍ତ୍ତି ହେଇଛି। ଇଏ ଆମର ମିକିଲି ଦୌଡ଼ିକି ପଳେଇ ଯାଉଛି। ଏପଟେ ସବୁ ଘର ଗୁଡ଼ାକ। ସେଠି ନାନୀ ଘର ଆମ୍ବ ଗଛରେ ଆମ୍ବ ଫଳିଛି, ପୁରା ଖୁନ୍ଦି ହେଇଛି। ଗୋଟେ ଡାଳରେ ଆମ୍ବ ଆସିଛି, ପୁରା ଖୁନ୍ଦି ହେଇଛି। ଆଉ ଏପଟେ ନାନୀ ଘର ଭଣ୍ଡା ଗଛ, ଭଣ୍ଡା ଗଛରେ ବି ଭଣ୍ଡା ଫଳିଛି। ଆଉ ଏମିତି କିଛି ଅଛି ଆଉ ଗାଁର ଭିଉ। ମାମା, ସେ ଦାଢକୁ ଯିବୁନୁ, ଆସେ ନାଚିବୁ, ତୋର କରିବି ଭିଡ଼ିଓ। ନଡ଼ିଆ ଗଛରେ କିନ୍ତୁ ଫଳିନି ନଡ଼ିଆ। ନା, ଏଇଟା କାକଟପୁର ଆସିକି ଲଗା ହେଇଥିଲା ନା? ଗୋଟିଏ ଫଳିଛି, ଫଳୁନି ଭଲ ନା, ବଡ଼ ହେଲେ କାଳେ ହବ କି କ'ଣ ହବ ଆଉ। କିନ୍ତୁ ଏଇ ଝିଅ, ସେଗୁଡ଼ା ଲାଗେ ନା, ମତେ ଡର ଲାଗୁଛି। ତମର ଛାତ ବାଡ଼ ହେଲେ ଯାଇକି ମୁଁ ସିକ୍ୟୋର ହେବି।
ଏପଟେ ଚାରିଟା ଛଅଟା।
ତମେ ସଫା କରୁନ ଗଛଟାକୁ, ସଫା କଲେ ସିନା ଭଲ କାନ୍ଧି ଧରିବ। ଚମାର ନାହାନ୍ତି କି ତମର ଇଆଡ଼େ? ସକାଳେ ଦେଖାଉଥିଲି ଯୋଉ ନାନୀର କଲରା ଗଛ, ଶାଗ ଆଉ ଲଙ୍କା ବାଡ଼ି, ଏଇପଟେ ବାଇଗଣ ଗଛ। ତଳେ ସବୁ ମୋ ଝିଆରୀ ମାନେ, ଲଭଲି, ବୁଲି, ହାଇ ଟିକେ କରିଦେନି, ହାଇ ଟିକେ ଦୂରରୁ।
ବୁଲି ଟିକେ ହାଇ କର।
ବୁଲି।
ଖାଇଦେଲା ପରା।
ଭାଇନା ପାଣି ଦଉଛନ୍ତି ଗଛ ମାନଙ୍କରେ। ଏଇ ଦୌଡ଼ା ଦୌଡ଼ି ହୁଅନି, ଇଏ ଦି ଜଣ ଉପରେ ଦୌଡୁଛନ୍ତି, କିନ୍ତୁ ମତେ ଡର ଲାଗୁଛି। ନା ନା, ଦୌଡ଼ା ଦୌଡ଼ି ହୁଅନା, ଆସ୍ତେ, ପୁରା ସ୍ଲୋ, ଆହୁରି ସ୍ଲୋ ଦୌଡ଼େ। ତୁ ସେପଟ ପଟେ ଆସିଗଲୁ।
ଭିଡିଓ ବନାଉଛୁ?
ହଁ, ଏଇ ଆଉ ଦି ଜଣ ପଳେଇ ଆଇଲେ। ରୋଳା ହଉଛି ସବୁ ଛାତ ଉପରେ। ମୋ ଭାଇନା ଖାଉଛନ୍ତି ଛାତ ଉପରେ ଭାତ। ଏଠି ଗୋଟେ ଝିଆରୀ ବସିଛି, ଏଠି ଗୋଟେ ଝିଆରୀ, ଆଉ ସେଠି ଦିଟା ଚିଆଁ ଆସିଲେ କୁରକୁରି ଆଉ ଥଣ୍ଡା ପିଇ ପିଇକା। ଆଉ ଏଠି ବୁଲି ଆମର ଠିଆ ହେଇଛି, ଏଠି ମୋ ନାନୀ ଠିଆ ହେଇଛି, ଏପଟେ ବୋଉ ଆସିଲାଣି। ବୋଉ, କଣ ଆଣିକି ଆଇଛ?
ପିଠା ପିଠା।
ତୁ ଏଇପଟେ ଆଇଲୁନୁ ଆମ ଛାତ ଉପରେ।
ଘୁରାଇଛ ପରା। କଣ ଆଣିଛ ଦେଖାଉନ ଇଆଡ଼େ।
ସିଏ ଖାଲି ସିଏ ମାମୁଙ୍କ ଏ ଯୋଉ ଭାଇନାଙ୍କ ପାଇଁ ନେଇକି ଆଇଛନ୍ତି, ଯାଉ।
ଏଇଟା ହଉଛି ପିଠା।
ଏଇଟା ହଉଛି ପିଠା।
ପିଠା ଖାଇବ।
କୋଉ ପିଠା ଏଇଟା?
ଭଲ ଅଛି ନା ଗୋଟା ହେଇଛି ନା ତମେ ଖାଇସାର। ନା, ମୁଁ ଖାଇବିନି, ନାନୀକି ଦିଅ।
ଫୋପାଡ଼ିବୁ କଣ?
କିଏ ଫୋପାଡୁଛୁ କଣ ପାଇଁକା? ହଉ ହଉ ହଉ, ମୁଁ ଆଉ କ୍ୟାମେରା କରିବିନି, ଆଉ ମୁଁ ବନ୍ଦ କରିଦେଉଛି। ଖୋଲା ଜାଗା ଏଠି ବସିଲି। ସ୍ତ୍ରୀ ମୋର ରାତିରେ ବାଲି ଖେଳୁଛି, ସେପଟେ ମୋ ପୁତୁରା ବସିକି ତାର ମୋବାଇଲରେ ଖେଳ ଚଲେଇଛି। ମା ନା ଏ ବାଣୀ, ଏଠି କ'ଣ ବାଲି ଖେଳ ହଉଛି ରାତିରେ? କ'ଣ ବାଲି ଖେଳ ହଉଛି? ଆଉ କ'ଣ କରୁଛୁ? ଫୁଲ? ଏଠି ତ ଫୁଲ ଗଛ ସବୁ ଅଛି, ତୁ ତୋର ଯାହା ଖେଳୁଛୁ ଖେଳ। ଏଠି ପତ୍ର ଖେଳ ଖେଳୁନୁ, ସେଠି ପତ୍ର ମିଳୁନଥିଲା, ଏଠି ପତ୍ର।